କଂଗ୍ରେସ ସେବା ଫାଉଣ୍ଡେସନର ରାଜ୍ୟ ସହସଂଯୋଜକ ସରୋଜ କୁମାର ବେହେରା ଏବେ କରୋନା ଆକ୍ରାନ୍ତ ହୋଇଛନ୍ତି। ଗତ 12 ତାରିଖରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ କୋଭିଡ-19 ପରୀକ୍ଷା କରାଇବା ପରେ ସେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସରୋଜଙ୍କ ସହ କଥା ହୋଇ ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏଥିସହ କଂଗ୍ରେସ ସେବା ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସଞ୍ଜୀବ ଆନନ୍ଦ, ସଚିବ ଅଭିନବ ପ୍ରତାପ ଓ ରାଜ୍ୟ ସଂଯୋଜକ ପ୍ରିୟବ୍ରତ ନାୟକ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକ ଜିଲ୍ଲାର ଅଧିଷ୍ଠିତ ବାବା ଧବଳେଶ୍ୱରଙ୍କ ପାଖରେ ବାପୁ ନାୟକ ଓ ଅନ୍ୟାନ୍ୟ ପୂଜକମାନେ ସରୋଜଙ୍କ ନାମରେ ଅଖଣ୍ଡ ଦୀପ ଜାଳି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡିଆ।